ସାମ୍‌ନାକୁ ଆସିଛି କୋଲକାତା ଲଜ୍ଜାର ବଡ଼ ପ୍ରମାଣ। ଅଭିଯୁକ୍ତ ସଞ୍ଜୟର ଏକ ସିସିଟିଭି ଫୁଟେଜ ମିଳିଛି ଆପଣଙ୍କୁ। ଆମେ ଯେଉଁ ସିସିଟିଭି ଫୁଟେଜ ଏବେ ଦେଖେଇବୁ, ସେ ଫଟୋ ଘଟଣା ଦିନର ବୋଲି କୁହାଯାଉଛି। ଅଗଷ୍ଟ 9 ମଧ୍ୟରାତ୍ରିରେ ଅଭିଯୁକ୍ତ ସଞ୍ଜୟ ଆରଜିକର ମେଡିକାଲ କଲେଜର ସେମିନାର ହଲ୍ ଭିତରୁ ବାହାରିବାର ଇଏ ହେଉଛି ଦୃଶ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା କୋଲକାତା। ସହଯୋଗୀ ପ୍ରସେନଜିତ ରାୟ ଆମ ସହ ଲାଇଭ୍ ରହୁଛନ୍ତି। ପ୍ରସେନଜିତ, ବର୍ତ୍ତମାନ ସମୟରେ ଇଏ ଯେଉଁ ସିସିଟିଭି ଫୁଟେଜ ବା ଏ ଯେଉଁ ଫଟୋ ଆମେ ଦେଖିବା ପାଇଁ ପାଉଛୁ ଅଭିଯୁକ୍ତ ସଞ୍ଜୟ ରାୟର, ଇଏ ହେଉଛି 9 ତାରିଖ ଦିନ ରାତିର, ଯେତେବେଳେ ସେମିନାର ହଲ୍ରୁ ସେ ବାହାରୁଥିଲା। ତ ଇଏ ଏକ ବଡ଼ ପ୍ରମାଣ ନିଶ୍ଚିତ ଭାବରେ ସିବିଆଇ ପାଇଁ। ଏବଂ ପୁରା ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ ସୁପ୍ରିୟା, ଯେଉଁ ଘଟଣାକୁ ସନ୍ଦେହ କରୁଥିଲା ସାରା ଦେଶ, ପରିବାର ଲୋକେ, ଆମେ ସମସ୍ତେ ସନ୍ଦେହ କରୁଥିଲେ, ସେ ସନ୍ଦେହ ପରିସରକୁ ଏବେ ବ୍ୟାପକ ହେଇଛି। ଏଥିପାଇଁ ସେଇଦିନ ସେମିନାର ହଲ୍କୁ 6 ଜଣ ମୋଟ ଯାଇଥିଲେ। ପୀଡ଼ିତା ଯାଇଥିଲେ, ଅଭିଯୁକ୍ତ ସଞ୍ଜୟ ରାୟ ଯାଇଥିଲା, ତା ସହିତ ଚାରିଜଣ, ଅନ୍ୟ ଚାରିଜଣ ଯାଇଥିଲେ। ସେ ଚାରିଜଣ ଆମେ ଆପଣଙ୍କୁ ଗ୍ରାଫିକ୍ସ ଜରିଆରେ ଦର୍ଶାଉଛୁ କେଉଁମାନେ ସେ ଚାରିଜଣ ଯାଇଥିଲେ। ଦୁଇ ଜଣ ଜୁନିୟର ଡକ୍ଟର ଅଛନ୍ତି, ଯେଉଁମାନେ କି ପିଜିଟି ପାର୍ଟ ୱାନ୍ରେ ପଢ଼ନ୍ତି, ଅର୍ଥାତ୍ ଇଏ ଅଭୟାଙ୍କର ଗୋଟେ ବର୍ଷ ଜୁନିୟର। ସେମାନେ ଅଭୟାଙ୍କ ସହିତ କାମ କରୁଥିଲେ। ସୌମିତ୍ର, ଅର୍କ, ଦୁଇ ଜଣ ଜୁନିୟର ଡକ୍ଟର, ତା ସହିତ ଜଣେ ହାଉସ୍ ଷ୍ଟାଫ୍ ଯିଏକି ମେଡିକାଲରେ କାମ କରନ୍ତି, ଆଉ ଜଣେ ଇଣ୍ଟର୍ନ ଯିଏ ଥିଲେ ଶୁଭଦୀପ, ଇଣ୍ଟର୍ନ ଡକ୍ଟର। ଏ ଚାରିଜଣ ସେଇ ସେମିନାର ହଲ୍ ଭିତରେ ସେଇଦିନ ଅଭୟାଙ୍କ ସହିତ ଡିନର କରିଲେ ବା ରାତ୍ରି ଭୋଜନ କରିଥିଲେ। ପାଖାପାଖି ଏକ ମିଡ୍ ନାଇଟ୍ରେ କାମ ସରିବା ପରେ 11ଟାରୁ 12ଟା ଭିତରେ ଡିନର ହେଲା ଏବଂ ଡିନର ପରେ ବାହାରକୁ ଆସିଲେ ଏବଂ ଦ୍ୱିତୀୟ ଥର ପାଇଁ ଭିତରକୁ ଯାଇଥିଲେ ଏବଂ 2ଟା ପରେ, 1:30ରୁ 2ଟା ଭିତରେ ସମସ୍ତେ ସେଠୁ ବାହାରି ଆସିଲେ। ସବୁଠୁ ବଡ଼ ସନ୍ଦେହ ଏହା କରାଯାଉଛି ସୁପ୍ରିୟା ଯେ ସେଇ ତୃତୀୟ ମହଲା ସେମିନାର ହଲ୍ ଯାହା କୁହାଯାଉଛି, ସେ କେବଳ ଗୋଟେ ସେମିନାର ହଲ୍ ସେଇଠି ନଥିଲା, ଅନେକ ଗୁଡ଼ିଏ ହଲ୍ ସେଇଠି ଥିଲା। ଇଣ୍ଟର୍ନମାନଙ୍କ ରେଷ୍ଟ ପାଇଁ ଗୋଟେ ହଲ୍ ଥିଲା, ଜୁନିୟର ଡକ୍ଟରଙ୍କ ରେଷ୍ଟ ପାଇଁ ଏକ ହଲ୍ ଥିଲା, ସ୍ଲିପ୍ ଡିସ୍କ ସମସ୍ୟା ପାଇଁ ଏକ ଚିକିତ୍ସାଗାର ମଧ୍ୟ ଥିଲା, ଯେଉଁଠିକି କୁହାଯାଏ କି ଡକ୍ଟରମାନେ ଯାଇକି ରାତିରେ ଶୋଇଥାନ୍ତି, ରେଷ୍ଟ କରିଥାନ୍ତି। ତ ସେମିନାର ହଲ୍କୁ କାହିଁକି ପୀଡ଼ିତା ବାଛିଲେ ବା କାହିଁକି ସେମିନାର ହଲ୍ରେ ହିଁ ପୀଡ଼ିତା ରହିଲେ? ତାଙ୍କୁ କୁହାଗଲା କି ସେମିନାର ହଲ୍ରେ ସିଏ ଶୋଇଯାଆନ୍ତୁ, ବାକି ସମସ୍ତେ ଚାରିଜଣ ସେଇଠୁ ପଳେଇଲେ। ଯେଉଁ ସହଯୋଗୀ ଦୁଇ ଡାକ୍ତର ଥିଲେ, ସେଇ ଦୁଇ ଜଣ ଡାକ୍ତର ତାର ସେମିନାର ହଲ୍ ଠିକ୍ ସାମ୍ନାରେ ଥିବା ଏକ ରେଷ୍ଟ ରୁମ୍କୁ ଗଲେ, ଯାହାକି ଜୁନିୟର ଡକ୍ଟରଙ୍କ ପାଇଁ ଥାଏ। କାହିଁକି ପୀଡ଼ିତା ସେଇ ସେମିନାର ହଲ୍ରେ ରହିଲେ? ଇଏ ଏକ ସବୁଠୁ ବଡ଼ ପ୍ରଶ୍ନ। ଦୁଇ ତିନିଟି କାରଣକୁ, ଏଙ୍ଗେଲକୁ ନେଇକି ଏବେ ସିବିଆଇ ଏଥିପାଇଁ ହିଁ ତଦନ୍ତ କରୁଛି। ଇଏ ବଡ଼ ଏଙ୍ଗେଲ ଯେ ସେମିନାର ହଲ୍ରେ ଏକୁଟିଆ କାହିଁକି ଛଡ଼ାଗଲା। ତାପରେ 2ଟା ପରବର୍ତ୍ତୀ ସମୟ, 2:35ରୁ ପାଖାପାଖି 4:35, ଇଏ ଯେଉଁ 2 ଘଣ୍ଟା କ'ଣ ଘଟିଲା? ସେମିନାର ହଲ୍କୁ ସେ ବାଟ ଦେଇକି ଆଉ କିଏ ପ୍ରବେଶ କରିଥିଲା କି, ଆଉ କିଏ ଯାଇଥିଲା କି? ଆମେ କୋଲକାତା ପୋଲିସ ଏବଂ ସିଏଫ୍ଏସ୍ଏଲ୍, ଯେଉଁ ସେଣ୍ଟ୍ରାଲ ଫରେନ୍ସିକ୍ ଟିମ୍ର କିଛି ବରିଷ୍ଠ ଅଧିକାରୀଙ୍କ ସହିତ କଥା ହେଇଥିଲୁ। ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଏବଂ କୌଣସି ନାଁ ନେବାକୁ ମଧ୍ୟ ମନା କରିଛନ୍ତି। କିନ୍ତୁ ଆମର ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳୁଛି ଯେ ସେ 2:30ରୁ 4ଟା ଏବଂ 4:30, ଏଇ ଯେଉଁ 1.5ରୁ 2 ଘଣ୍ଟା, ଇଏ ସବୁ ମାମଲାକୁ ରଫା ଦଫା କରିଦେବ, ଅର୍ଥାତ୍ କ୍ଲିୟର କରିଦେବ, ସବୁ ରହସ୍ୟ ଉପରୁ ପରଦା ହଟାଇଦେବ। ଏଇ 2 ଘଣ୍ଟାରେ ଅନେକ ଗୁଡ଼ିଏ ମିଛ ଲୁଚି ରହିଛି, ସେଥିପାଇଁ ହିଁ ଏ ଫରେନ୍ସିକ୍ସ ଟେଷ୍ଟ କରାଯିବ। ଏଇ ଚାରି ଜଣଙ୍କ, ଯେଉଁ ଜୁନିୟର ଡାକ୍ତର ଦୁଇ ଜଣ ଥିଲେ, ହାଉସ୍ ଷ୍ଟାଫ୍ ଜଣେ ଥିଲେ ଏବଂ ଯେଉଁ ଇଣ୍ଟର୍ନ ଡାକ୍ତର ଥିଲେ, 4ଟା ପରେ ସଞ୍ଜୟ ସେ ରୁମକୁ ଏଣ୍ଟର କରୁଛି 4ଟାରୁ 4ଟା
ଏବଂ ପ୍ରସେନଜିତ, ଅନେକ ପ୍ରଶ୍ନ ଏଥିରେ ଉଠୁଛି ଯେ ଯଦି ମୋଟ 6 ଜଣ ଯାଇଥିଲେ, ସଞ୍ଜୟ ରାୟ ବି ସେଥିରେ ରହିଥିଲା, ଚାରି ଜଣ ସହଯୋଗୀ ସହପାଠୀ ବି ରହିଥିଲେ, ତା ସହିତ ପୀଡ଼ିତା ବି ରହିଥିଲେ ଏବଂ ଯେତେବେଳେ ପୀଡ଼ିତାଙ୍କ ସହିତ ଏସବୁ ଘଟିଲା, ସେତେବେଳେ କେମିତି ସେଇ ତୃତୀୟ ମହଲାରେ ଥିବା ଅନ୍ୟ ଷ୍ଟାଫ୍ ମାନଙ୍କୁ ଶୁଭାଗଲା ନାହିଁ ଏବଂ ୟା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି କି? ଇଏ ଆଙ୍ଗେଲରୁ ବର୍ତ୍ତମାନ ସିବିଆଇ ଯାଞ୍ଚକୁ ଆଗକୁ ବଢ଼ାଉଛି ଏବଂ ଅନେକ ପ୍ରଶ୍ନ ମଧ୍ୟ ଅସମାହିତ ହୋଇ ରହିଛି ଇଏ ଘଟଣାରେ। ଅନେକ ଅନେକ ଧନ୍ୟବାଦ ପ୍ରସେନଜିତ, ଅଧିକ ସୂଚନା ପାଇଁ ଆପଣଙ୍କର।